ବୈତରଣୀ ନଦୀରେ ବିରାଟକାୟ ମୃତ କୁମ୍ଭୀର ଠାବ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବନଖଣ୍ଡ ଅଧୀନ ବୈତରଣୀ ନଦୀ ଅରଣ୍ୟନିବାସ ନିକଟରେ ଏକ ମୃତ କୁମ୍ଭୀର ଭାସୁଥିବାର ଦେଖିବାକୁ ମିଳିଛି। କୁମ୍ଭୀରର ଗୋଡ଼ ଚାରିଟି ଉପରକୁ ଥିବାବେଳେ ଲମ୍ବ 5 ଫୁଟରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ତେବେ କୁମ୍ଭୀରଟି କିପରି ମଲା, କେଉଁଠୁ ଆସିଲା, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନଥିବା ବେଳେ ଏହି ନଦୀରେ ଅନେକ କୁମ୍ଭୀର ଚଳପ୍ରଚଳ କରନ୍ତି। ସରକାରୀ ରିପୋର୍ଟ ଅନୁସାରେ ବୈତରଣୀ ନଦୀରେ 12ରୁ ଉର୍ଦ୍ଧ୍ୱ କୁମ୍ଭୀର ଅଛନ୍ତି। ଅନ୍ୟପଟରେ ଭଦ୍ରକ ଡିଏଫ୍ଓ କହିଛନ୍ତି, ଏ ବିଷୟରେ ରେଞ୍ଜରଙ୍କୁ ଜଣାଯାଇଛି। ଉଦ୍ଧାର କରି ବ୍ୟବଚ୍ଛେଦ ପରେ ସ୍ପଷ୍ଟ ଭାବେ କାରଣ କ'ଣ ବୋଲି ଜଣାପଡ଼ିବ। ବୈତରଣୀ ନଦୀରେ ବିରାଟକାୟ ମୃତ କୁମ୍ଭୀର ଠାବ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବନଖଣ୍ଡ ଅଧୀନ ବୈତରଣୀ ନଦୀ ଅରଣ୍ୟନିବାସ ନିକଟରେ ଏକ ମୃତ କୁମ୍ଭୀର ଭାସୁଥିବାର ଦେଖିବାକୁ ମିଳିଛି। କୁମ୍ଭୀରର ଗୋଡ଼ ଚାରିଟି ଉପରକୁ ଥିବାବେଳେ ଲମ୍ବ 5 ଫୁଟରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ତେବେ କୁମ୍ଭୀରଟି କିପରି ମଲା, କେଉଁଠୁ ଆସିଲା, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନଥିବା ବେଳେ ଏହି ନଦୀରେ ଅନେକ କୁମ୍ଭୀର ଚଳପ୍ରଚଳ କରନ୍ତି। ସରକାରୀ ରିପୋର୍ଟ ଅନୁସାରେ ବୈତରଣୀ ନଦୀରେ 12ରୁ ଉର୍ଦ୍ଧ୍ୱ କୁମ୍ଭୀର ଅଛନ୍ତି। ଅନ୍ୟପଟରେ ଭଦ୍ରକ ଡିଏଫ୍ଓ କହିଛନ୍ତି, ଏ ବିଷୟରେ ରେଞ୍ଜରଙ୍କୁ ଜଣାଯାଇଛି। ଉଦ୍ଧାର କରି ବ୍ୟବଚ୍ଛେଦ ପରେ ସ୍ପଷ୍ଟ ଭାବେ କାରଣ କ'ଣ ବୋଲି ଜଣାପଡ଼ିବ। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣି, ସନଷ୍ଟାର ଟିଭି।